ଚିକେନ୍ ଖାଇ ଗଲାଣି 21 ଜୀବନ, ଖାଉଥିଲେ ହୁଅନ୍ତୁ ସତର୍କ। ଆପଣଙ୍କୁ ଚିକେନ୍ ପସନ୍ଦ କି? ଯଦି ନିୟମିତ ଭାବେ ଆପଣ ଚିକେନ୍ ଖାଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ତୁରନ୍ତ ଚିକେନ୍ ଖାଇବା ବନ୍ଦ କରିଦିଅନ୍ତୁ। ଏଥିପାଇଁ ଖୋଦ୍ ସରକାର କଟକଣା ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଚିକେନ୍ ନେଲାଣି 21 ଜଣଙ୍କ ଜୀବନ। ଜିବିଏସ୍ ନାମକ ଏହି ଭାଇରସରେ ଆକ୍ରାନ୍ତ ହୋଇ ଏପର୍ଯ୍ୟନ୍ତ 21 ଜଣଙ୍କ ଜୀବନ ମଧ୍ୟ ଗଲାଣି। ଅନ୍ୟପଟେ ଶହ ଶହ ଲୋକ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବଢୁଥିବା ଏହି ମାମଲାକୁ ଦୃଷ୍ଟିରେ ରଖି ପ୍ରଶାସନ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ କମ୍ ରନ୍ଧା ହୋଇଥିବା ଚିକେନରୁ ମିଳିଥାଏ ଏହି ଭାଇରସ। ତେଣୁ କମ୍ ରନ୍ଧା ଚିକେନ ଖାଇବାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ସର୍ବାଧିକ ଜିବିଏସ୍ ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ଜନସାଧାରଣଙ୍କୁ ସଫାସୁତୁରା ରହିବା ସହ ଖାଦ୍ୟ ପ୍ରତି ଯତ୍ନ ନେବାକୁ ଏବଂ ଚିକେନକୁ ଠିକ୍ ଭାବରେ ରାନ୍ଧି ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ସରକାରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଜିବିଏସ୍ ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ସତର୍କ ରହିବା ନିହାତି ଜରୁରୀ ବୋଲି କହିଛନ୍ତି ସରକାର। ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ନିୟନ୍ତ୍ରଣ ଏହି ରୋଗ ଉପରେ ନଜର ରଖିଛନ୍ତି ଏବଂ ସଂକ୍ରମଣରୁ ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେଇଛନ୍ତି।